ଝାରସୁଗୁଡ଼ା ଜିଲ୍ଲାର ବିଳାସପୁର ରେଳ ଡିଭିଜନ ବର୍ଷକୁ ବର୍ଷ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଆଦାୟ କରୁଛି। ହେଲେ ସମଗ୍ର ଡିଭିଜନର ସର୍ବାଧିକ ଆୟକାରୀ ଓଡ଼ିଶାର ଦୁଇଟି ରେଳ ଷ୍ଟେସନ ବ୍ରଜରାଜନଗର ଓ ବେଲପାହାଡ଼ ବିକାଶ ଆଖିଦୃଶିଆ ହୋଇନାହିଁ। ଏପରିକି ସେଠାରେ ଯେଉଁ ଟ୍ରେନ୍ ରହଣି ହେଉଥିଲା, ତାହା ମଧ୍ୟ ବନ୍ଦ କରିଦିଆଯାଉଛି। ଏହାକୁ ନେଇ ବ୍ରଜରାଜନଗର ଓ ବେଲପାହାଡ଼ ଅଞ୍ଚଳବାସୀ ରେଳ ବିଭାଗ ଉପରେ ପ୍ରବଳ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଜିଲ୍ଲା ଏକ ଖଣି ପ୍ରବଳ ଅଞ୍ଚଳ ଜିଲ୍ଲା ଭାବେ ପରିଚିତ ଏବଂ ସେଥିପାଇଁ ବେଲପାହାଡ଼ ଏବଂ ବ୍ରଜରାଜନଗର ରେଳ ଷ୍ଟେସନରୁ କୋଇଲା ରପ୍ତାନୀ କରାଯାଇଥାଏ। ତେବେ ଏହି କୋଇଲା ରପ୍ତାନୀରୁ କେନ୍ଦ୍ର ସରକାର ପ୍ରାୟ ଦୁଇ ରେଳ ଷ୍ଟେସନ ଠାରୁ ବାର୍ଷିକ 2700 କୋଟି ଟଙ୍କା ଆଦାୟ କରୁଥିବାର ସୂଚନା ମିଳିଛି। ତେବେ 2700 କୋଟି ଟଙ୍କା ରାଜସ୍ୱ ଆଦାୟ କରୁଥିବା ବେଳେ ଏ ଦୁଇଟି ରେଳ ଷ୍ଟେସନର ଉନ୍ନତିମୂଳକ କାମ ଶୂନ ରହିଛି। ତେବେ ବାରମ୍ବାର ଲୋକମାନେ ଏହାର ଉନ୍ନତିକରଣ ସହ ଟ୍ରେନ୍ ରହଣି ଦାବି ଜୋର ଧରିଛି। ତେବେ କେବେ ହେଉଛି ଏହି ଟ୍ରେନ୍ର ରହଣି ଏବଂ ଏହି ରେଳ ଷ୍ଟେସନର ଉନ୍ନତିକରଣ, ତାହା ଆଗାମୀ ଦିନରେ।
ବ୍ରିଟିଶ ଅମଳରୁ ସ୍ଥାପିତ ବ୍ରଜରାଜନଗର ଓ ବେଲପାହାଡ଼ ରେଳ ଷ୍ଟେସନ କୋଇଲା ଓ ମାଲ ପରିବହନ କ୍ଷେତ୍ରରେ ଦେଶର ଶକ୍ତି ସଙ୍କଟକୁ ଦୂର କରିବା ସହ ଜାତୀୟ ରାଜକୋଷକୁ ବି ସମୃଦ୍ଧ କରିଆସିଛି। ସେହିପରି ଦେଶର ବିଭିନ୍ନ ପ୍ରାନ୍ତକୁ ଯୋଡ଼ୁଥିବା ବହୁ ଦୂରଗାମୀ ଟ୍ରେନ୍ର ରହଣି ଯୋଗୁଁ ଯାତ୍ରୀମାନଙ୍କ ପାଇଁ ଏହା ସବୁବେଳେ ବ୍ୟସ୍ତବହୁଳ ହୋଇ ଆସୁଥିଲା। ଖଣି ଖାଦାନ ଓ ଶିଳ୍ପରେ ଭରପୁର ବ୍ରଜରାଜନଗର ବେଲପାହାଡ଼ ଅଞ୍ଚଳ ଜିଲ୍ଲାର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବା ବେଳେ ଦେଶର ବିଭିନ୍ନ ପ୍ରାନ୍ତର ଲୋକେ ଏଠାରେ ବସବାସ କରିଆସୁଛନ୍ତି। ଏମାନଙ୍କ ପାଇଁ ସବୁ ଦୂରଗାମୀ ଏକ୍ସପ୍ରେସ୍ ଗୁଡ଼ିକ ବି ଯାତ୍ରୀ ଭଡ଼ାରୁ ବେଶ୍ ଲାଭାନ୍ୱିତ ହୋଇ ଆସୁଛନ୍ତି। କୋଟି କୋଟି ଟଙ୍କା ରାଜସ୍ୱ ରେଳ ବିଭାଗ ନେଉଥିବା ବେଳେ ବିକାଶ କାମ ନାଁକୁ ମାତ୍ର।
ଏତେ ସୁନ୍ଦର, ଏତେ ହ୍ୟାଣ୍ଡସମ୍ ଆକାରରେ ରାଜସ୍ୱ ଆଦାୟ ହେଉଛି, ତ ସେ ଅନୁପାତରେ କାହିଁକି ବୁନିୟାଦୀ ସୁବିଧା ଲୋକମାନେ ବଞ୍ଚିତ ଅଛନ୍ତି? ଏଥିପ୍ରତି ମୁଁ ଯେଉଁ ଅଧିକାରୀ ଅଛନ୍ତି, ଆର ପଦସ୍ଥ ଅଧିକାରୀ, ସେମାନଙ୍କୁ ଅନୁରୋଧ କରୁଛି ଯେ ୟା ପ୍ରତି ଦୃଷ୍ଟି ଦେବେ ଓ ବେଲପାହାଡ଼ର କେମିତି ସର୍ବାଙ୍ଗୀନ ବିକାଶ ହୋଇପାରିବ, ଲୋକମାନେ କେମିତି ସେ ତାର ଫାଇଦା ନେଇପାରିବେ। କାହିଁକି କୋଇଲା ଡଷ୍ଟ ଖାଉଛନ୍ତି, ସବୁ ପ୍ରକାରର ଏଇ ବାତାବରଣ ଦୂଷିତ ହେଉଛି, କିନ୍ତୁ ଯେତେବେଳେ ବୁନିୟାଦୀ ସୁବିଧା ସେଥିରେ ଲୋକମାନେ ବଞ୍ଚିତ ଅଛନ୍ତି।
ଉନ୍ନତିକରଣ କହିଲେ ତ ଆଖି ଆଗରେ ତ କିଛି ଦେଖାଯାଉନି। ବ୍ରଜରାଜନଗର ହଉ କି ବେଲପାହାଡ଼ ହଉ, ଆମର ତ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଛି, ସରକାର ନେଉଛନ୍ତି, ସେ ଓଡ଼ିଶା ସରକାର ହଉ କି ଭାରତ ସରକାର ହଉ। କିନ୍ତୁ ଡେଭଲପମେଣ୍ଟ କାମ କହିଲେ ତ କିଛି ତ ଆଖି ଆଗରେ ଏବେ ପର୍ଯ୍ୟନ୍ତ ଦେଖାଯାଉନି। ବ୍ରଜରାଜନଗର ବି ହଉ କି ବେଲପାହାଡ଼ ହଉ, ଆମେ ବେଲପାହାଡ଼ବାସୀ, ବ୍ରଜରାଜନଗରବାସୀ ବହୁତ ଥର ଆମେ ଆନ୍ଦୋଳନ କଲୁଣି କି ଯେ ସରକାର ବତେଇଲୁଣି କି ଯେ ଏଇଠି ଟ୍ରେନ୍ର ରହଣି ଟିକେ ହଉ, କେତେ ଟ୍ରେନ୍ର ରହଣି ହେଇପାରୁନି ଆଉ, ତାକୁ ଆମେ ବହୁତ ଦାବି କଲୁଣି। କିନ୍ତୁ ଦାବିଟା ସରକାର ଶୁଣୁଛନ୍ତି, ହଁ କହୁଛନ୍ତି, କିଛି କହୁଛନ୍ତି, କିଛି ବି ରେସ୍ପନ୍ସ ଆସୁନି। ତାପରେ ଟିକେ ଧ୍ୟାନ ଦେବା କଥା ସରକାରକୁ ବି। ମାନେ ଆମର ଏଇଠୁ ବେଲପାହାଡ଼ରେ ବେଶୀ କରି ମୋତେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ବେଲପାହାଡ଼ ବ୍ରଜରାଜନଗର ବେଶୀ ରାଜସ୍ୱ ଆଦାୟ ହେଉଛି।
କେବଳ ଏତିକି ନୁହେଁ, ବ୍ରଜରାଜନଗର ସହର ଭିତରେ ଥିବା ରେଳ ଷ୍ଟେସନରେ ପାର୍କିଂ ସୁବିଧା ନାହିଁ କି ଷ୍ଟେସନ ବାହାରେ ବୋର୍ଡଟିଏ ମଧ୍ୟ ଲାଗିନାହିଁ। ଷ୍ଟେସନ ଭିତରେ ପର୍ଯ୍ୟାପ୍ତ ବସିବା ବ୍ୟବସ୍ଥା, ପ୍ରତୀକ୍ଷାଳୟ ନାହିଁ। ସେହିପରି ବେଲପାହାଡ଼ ରେଳ ଷ୍ଟେସନ ମଧ୍ୟ ବିକାଶ କ୍ଷେତ୍ରରେ ଖୁବ୍ ପଛରେ। ଏଠାରେ ପ୍ଲାଟଫର୍ମ 1କୁ ଯିବା ପାଇଁ ବି ରାମ୍ପ ଚଢ଼ିବାକୁ ପଡ଼େ। ଏଠାରେ ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ଅଟକେ ନାହିଁ କି ସ୍ୱାସ୍ଥ୍ୟକର ଜଳ, ଶୌଚାଳୟ, ବସିବା ସୁବିଧା ନାହିଁ। ସହରବାସୀ ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ଦୀର୍ଘ 20 ବର୍ଷ ହେଲା ଦାବି କରିଆସୁଛନ୍ତି। ଏଥିପାଇଁ ରାଜ୍ୟ ସରକାର 50% କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ରେଳ ବିଭାଗ ସବୁବେଳେ ଜନଦାବିକୁ ଉପେକ୍ଷା କରିଆସିଛି। ଏନେଇ ସ୍ଥାନୀୟ ଅଟୋ ଚାଳକ ମଧ୍ୟ ପ୍ରଭାବିତ ହେଉଛନ୍ତି।
ଅସୁବିଧା ତ ଆଜ୍ଞା ବହୁତ ହଉଛେ। ଆଗରୁ ଯେନ୍ ବଡ଼ ବଡ଼ ଏକ୍ସପ୍ରେସ୍ ମାନେ ଠିଆ ହଉଥିଲା ବେଲେ ଆମର ଇନକମ୍ ଗୁରା ବି ଠିକ୍ ଥିଲା, ଇନର୍ ମାର୍କେଟ ବି ଚଲୁଥିଲା। ଏଛେନ୍ କାଣା ଗାଡ଼ି ଝାରସୁଗୁଡ଼ାନୁ ଡାଇରେକ୍ଟ ରାୟଗଡ଼ା ଷ୍ଟପେଜ ହଉଛେ, ଖାଲି ପ୍ୟାସେଞ୍ଜର ଗାଡ଼ି ଦୁଇଟା ଠିଆ ହଉଛେ। ପ୍ଲାଟଫର୍ମ ଗୁଡ଼ା ସେଆଡ଼େ ଅଛେ, ଇଆଡ଼େ 1 ନମ୍ବର ତି ସିଢ଼ି ଅଛେ, ସିଢ଼ି ଚଘିକିରି ଯିବେ। ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କର ବହୁତ ଅସୁବିଧା ହଉଛେ।
ଏଭଳି ସ୍ଥିତିରେ ରେଳବାଇ କର୍ତ୍ତୃପକ୍ଷ କୋଭିଡ ପ୍ରଥମ ଲହର ପରେ ଉତ୍କଳ ଏକ୍ସପ୍ରେସ୍, ହାୱଡ଼ା ମୁମ୍ବାଇ ମେଲ୍ ଓ ହାୱଡ଼ା ଅହମ୍ମଦାବାଦ ସୁପରଫାଷ୍ଟ ଟ୍ରେନ୍ଗୁଡ଼ିକର ରହଣିକୁ ବାତିଲ କରିଦେଇଥିବାରୁ ଜନ ଅସନ୍ତୋଷ ଦେଖାଦେଇଥିଲା। ବ୍ରଜରାଜନଗର ଷ୍ଟେସନରେ ଉତ୍କଳ ଏକ୍ସପ୍ରେସର ରହଣି ଦାବି ନେଇ ଗତ ଜାନୁଆରୀ 28 ତାରିଖରେ ରେଳରୋକ ଆନ୍ଦୋଳନ କରାଯାଇଥିଲା। ହେଲେ କୋଭିଡ ଆଳ ଦେଖାଇ କର୍ତ୍ତୃପକ୍ଷ ଧ୍ୟାନ ଦେଲେ ନାହିଁ। ଅପରପକ୍ଷେ ଉତ୍କଳ ଏକ୍ସପ୍ରେସ୍ ରହଣି ବାତିଲ ହେବାର ମାତ୍ର 2 ମାସ ପରେ ବ୍ରଜରାଜନଗର ଷ୍ଟେସନରେ ହାୱଡ଼ା ମୁମ୍ବାଇ ମେଲ୍ ଓ ହାୱଡ଼ା ଅହମ୍ମଦାବାଦ ସୁପରଫାଷ୍ଟ ଟ୍ରେନ୍ର ରହଣି ମଧ୍ୟ ବନ୍ଦ କରିଦିଆଗଲା।
ବାତିଲ ପୂର୍ବରୁ ବ୍ରଜରାଜନଗର ନାଗରିକ ମଞ୍ଚ ଦକ୍ଷିଣ ପୂର୍ବ ମଧ୍ୟ ରେଳବାଇ ବିଳାସପୁର ଡିଭିଜନାଲ ମ୍ୟାନେଜରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତିନିଟି ପ୍ରମୁଖ ଦୂରଗାମୀ ଟ୍ରେନ୍ର ରହଣି ଉଠିଯିବାରୁ ଏହି ଶତାବ୍ଦୀକ ବର୍ଷର ରେଳ ଷ୍ଟେସନ ବର୍ତ୍ତମାନ ଏକ ପ୍ରକାର ପଙ୍ଗୁ ଅବସ୍ଥାକୁ ଚାଲି ଆସିଲାଣି।
ଆମେ ଏତେ ଆନ୍ଦୋଳନ କରିବା ସତ୍ତ୍ୱେ ବ୍ରଜରାଜନଗର ରେଲୱେ ଷ୍ଟେସନ ବହୁତ ସାରା ଟ୍ରେନ୍ର ରହଣି ବନ୍ଦ କରିଦିଆଯାଇଛି। ସେଇଟା ବହୁତ ଦୁର୍ଭାଗ୍ୟର କଥା। ଏବେ ଆମର ଓଡ଼ିଶାର ସାଂସଦମାନଙ୍କୁ ଆଉ ବିଧାୟକମାନଙ୍କୁ ନିବେଦନ କରମି କି ଏବେ ତ ଆମର ଓଡ଼ିଶାର ରେଳ ମନ୍ତ୍ରୀ ଅଛନ୍, ଏ ସମସ୍ୟା ଦୀର୍ଘ ବର୍ଷ ସମସ୍ୟା ଓଡ଼ିଶାର ରେଳ ମନ୍ତ୍ରୀ ସମାଧାନ କରନ୍ତୁ।
ବେଲପାହାଡ଼ବାସୀ ହିସାବରେ ମୁଁ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି କି ଓଡ଼ିଶାକୁ ଗୋଟେ ସେ କେନ୍ଦ୍ରମନ୍ତ୍ରୀ ହିସାବରେ ଜଣେ ଅଶ୍ୱିନୀ ବୈଷ୍ଣବଙ୍କୁ ରେଳମନ୍ତ୍ରୀ ହିସାବରେ ଦେଲେ। ଆଉ ଆମେ ଦୃଢ଼ ଆଶାବାଦୀ କି ବେଲପାହାଡ଼ରେ ଯେଉଁ ବିକାଶମୂଳକ କାର୍ଯ୍ୟ ହେବା କଥା ରେଲୱେକୁ ନେଇକରି, ଯେଉଁ 1 ନମ୍ବର ପ୍ଲାଟଫର୍ମକୁ ଯିବା ପାଇଁ ହେଲେ ଆମକୁ ଚଢ଼ିକି ଯିବାକୁ ପଡ଼ୁଛି, ଆଉ ବିଭିନ୍ନ ପ୍ରକାର ଦାବି ଆମେ ଆଗରୁ ଉପସ୍ଥାପନ କରିଛୁ, ସେଇ ସବୁ ପ୍ରତି ସେ ନିଶ୍ଚୟ ଦୃଷ୍ଟି ଦେବେ। ଆମର ଦୃଢ଼ ଆଶା କି ଏଇସବୁ ରେଲୱେର ଯେଉଁ ଆମର ଦାବି ରହିଛି ନିଶ୍ଚୟ ପୂରଣ ହେବ।
ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ବ୍ରଜରାଜନଗର ଓ ବେଲପାହାଡ଼ ରେଳ ଷ୍ଟେସନରୁ କେତେ ରାଜସ୍ୱ ଆଦାୟ ହେଉଛି। ତଥ୍ୟ ଅନୁସାରେ ଯାତ୍ରୀ ଭଡ଼ା ଓ ମାଲ ପରିବହନ ବାବଦରେ ରେଳବାଇ ଉଭୟ ଷ୍ଟେସନରୁ ଗତ 10 ବର୍ଷ ମଧ୍ୟରେ 27,019 କୋଟି 15 ଲକ୍ଷ 55 ହଜାର ଟଙ୍କା ଆଦାୟ କରିଛି। ଏଥିରୁ 2016 ମାର୍ଚ୍ଚରୁ 2021 ମାର୍ଚ୍ଚ ଶେଷ ଯାଏ 16,355 କୋଟି 1 ଲକ୍ଷ 50 ହଜାର ଟଙ୍କା ଆଦାୟ ହୋଇଛି। ଏତେ ରାଜସ୍ୱ ଦେବା ପରେ ଏବେ ମଧ୍ୟ ଆଶା ଛାଡ଼ି ନାହାନ୍ତି ଅଞ୍ଚଳବାସୀ। ବର୍ତ୍ତମାନ ରେଳମନ୍ତ୍ରୀ ଓଡ଼ିଶାରୁ ହୋଇଥିବାରୁ ଏହି ଦୁଇ ରେଳ ଷ୍ଟେସନରେ ବିକାଶ କାମ ହେବ ବୋଲି ସାଂସଦ କହିଛନ୍ତି।
ଦେଖନ୍ତୁ, ଆମର ଦୁର୍ଭାଗ୍ୟ ଯେ ବ୍ରଜରାଜନଗର ଏବଂ ବେଲପାହାଡ଼ ଆମର ବିଲାସପୁର ଜୋନ୍ରେ ଅଛି ଏବଂ ଆମର ଆଉ ଗୋଟେ ଦୁର୍ଭାଗ୍ୟ ହେଉଛି ଯେ ଝାରସୁଗୁଡ଼ା ତିନିଟା ଜୋନ୍ରେ ଅଛି, ବିଲାସପୁର ଜୋନ୍, ଚକ୍ରଧରପୁର ଜୋନ୍ ଏବଂ ଇଆଡ଼େ ହେଉଛି ଆମର ଇଷ୍ଟ କୋଷ୍ଟ ଜୋନ୍, ଯେଉଁଟା ଆମର ଭୁବନେଶ୍ୱର ଅଛି। ତ ଏଣୁ କାର୍ଯ୍ୟରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ଆମେ ତ କହିଥିଲୁ ଆମକୁ ଆମର ଓଡ଼ିଶା ସୀମା ପର୍ଯ୍ୟନ୍ତ ସବୁ ଇଷ୍ଟକୋଷ୍ଟ ଜୋନ୍ରେ ଦେଇ ଦିଆଯାଉ। ଦେଇ ଦିଆଗଲେ ଏତେ ଅସୁବିଧାର ଆମେ ସମ୍ମୁଖୀନ ହୁଅନ୍ତୁ ନାହିଁ। 20,000 କୋଟି ଟଙ୍କାରୁ ଅଧିକ ଏ ଜାଗାରେ ରାଜସ୍ୱ ରେଲୱେକୁ ଦେଉଛୁ, ତାହେଲେ ରେଲୱେର ବି କିଛି କର୍ତ୍ତବ୍ୟ ରହିଛି ଏ ଅଞ୍ଚଳ ପ୍ରତି, ଏ ଅଞ୍ଚଳର ଲୋକମାନଙ୍କ ପ୍ରତି ଏବଂ ଏ ଅଞ୍ଚଳର ଯେଉଁ ଟ୍ରେନ୍ ଷ୍ଟେସନ୍ ଗୁଡ଼ିକ ଅଛି ତାଙ୍କ ପ୍ରତି। ସେମାନେ ସେ ତା ପ୍ରତି ଆଖି ବୁଜି ଦେଇ କେବଳ ରାଜସ୍ୱ ଅସୁଲିରେ ଯଦି ଲାଗିବେ, ତାହେଲେ ବିଦ୍ରୋହ ହେବ।
70 ବର୍ଷ ହେଇଗଲା ଭାଇ ସ୍ୱାଧୀନତାର। ଇଏ ରେଲଟା ସ୍ୱାଧୀନତା ଆଗରୁ ରେଲୱେ ଷ୍ଟେସନଟା ଏଇଟା। ଏଠି ଯେଉଁ ରାଜସ୍ୱ ରେଲୱେ ସଂଗ୍ରହ କରୁଛି, ଓଡ଼ିଶାର ସବୁଠାରୁ ଅଧିକ ରାଜସ୍ୱ ସଂଗ୍ରହ କରୁଥିବାର ଜାଗା ଏଇଟା ବେଲପାହାଡ଼। ବେଲପାହାଡ଼ରେ କୋଇଲା ଟ୍ରାନ୍ସପୋର୍ଟେସନ୍ ପାଇଁ ଗୁଡ଼ିଏ ରାଜସ୍ୱ ରେଲୱେ ବିଭାଗ ଏଠୁ ସଂଗ୍ରହ କରୁଛି। ମୁଁ କେନ୍ଦ୍ର ସରକାରଙ୍କୁ ଅତୀତରେ ମଧ୍ୟ ପରାମର୍ଶ ଦେଇଥିଲି। 19 ତାରିଖରେ ପାର୍ଲାମେଣ୍ଟ ଆରମ୍ଭ ହେବ, ସେ ପାର୍ଲାମେଣ୍ଟ ସମୟରେ ମଧ୍ୟ ସରକାରଙ୍କୁ ମୁଁ ପରାମର୍ଶ ଦେବି। ଓଡ଼ିଶାର ଜଣେ ସଂସଦ ଆଜି କେନ୍ଦ୍ରରେ ରେଲ ବିଭାଗର ମନ୍ତ୍ରୀ ହେଇଛନ୍ତି, ତାଙ୍କର ସାଙ୍ଗରେ ବି ମୋର କଥାବାର୍ତ୍ତା ହେଇଛି। ମୋର ଉଦ୍ୟମ ହେବ ଯେ ଓଡ଼ିଶାର ସମସ୍ତ ରେଲ ଷ୍ଟେସନକୁ ଇଷ୍ଟ କୋଷ୍ଟ ରେଲ ଜୋନ୍ର ଅଧୀନରେ ଅଣାଯାଉ।
କୋଟି କୋଟି ଟଙ୍କା ଆଦାୟ କରୁଥିବା ବେଳେ କାହିଁକି ଅବହେଳା କରୁଛି ବେଲପାହାଡ଼ ଏବଂ ବ୍ରଜରାଜନଗର ରେଳ ଷ୍ଟେସନକୁ? ବାରମ୍ବାର ଏ ନେଇ ଦାବି ଉଠୁଛି, ବାରମ୍ବାର ଲୋକମାନେ ଆନ୍ଦୋଳନ କରୁଛନ୍ତି, ବାରମ୍ବାର ଏଥିପ୍ରତି ଜନ ଆନ୍ଦୋଳନ ଦେଖାଦେଉଛି, ତଥାପି କର୍ଣ୍ଣପାତ କରୁନାହିଁ ରେଳ ବିଭାଗ।
ରାଜସ୍ୱ ବୃଦ୍ଧି ପାଇଁ ରେଳବାଇର ଦୁଧୁଆଳି ଗାଈ ଭାବେ ବ୍ୟବହୃତ ହେଉଥିବା ଏହି ରେଳ ଷ୍ଟେସନ ଆଗାମୀ ଦିନରେ ଭୟଙ୍କର ଜନଅସନ୍ତୋଷର କାରଣ ସାଜିବାକୁ ଯାଉଛି।
ଆଗାମୀ ଦିନରେ ଏଠି ଉନ୍ନତିମୂଳକ କାମ ଏବଂ ଟ୍ରେନ୍ ରହଣିକୁ ଦାବି ଜୋର ଧରିଛି ବେଲପାହାଡ଼ ଏବଂ ବ୍ରଜରାଜନଗର ରେଳ ଷ୍ଟେସନରେ। ତେବେ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ କର୍ଣ୍ଣପାତ ହେଉଛି କି ନାହିଁ ଏବଂ ବେଲପାହାଡ଼ ଏବଂ ବ୍ରଜରାଜନଗର ରେଳ ଷ୍ଟେସନର ପୁନରୁଦ୍ଧାର ସହିତ ଉନ୍ନତିମୂଳକ କାମ ହେଉଛି କି ନାହିଁ, ତାହା ସମୟ ହିଁ କହିବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।